ଚାଲେ, ମୁଁ ଯାହା କହୁଛି ମୋ କଥା ଶୁଣୁ। 10ଟା ବେଳକୁ ଆସିବେ ଡାକ୍ତର, କିଛି ତୋର ଅସୁବିଧା ହବନି, ଯିବୁ ସାଙ୍ଗେ ସାଙ୍ଗେ।
ନାଇଁ, ତମକୁ ମୁଁ ଭଲ ପାଇଥିଲି। ଆଗରୁ ଯଦି ଜାଣିଥାନ୍ତି ତମେ ମତେ ଏମିତି ହଇରାଣ କରୁଛ, କେବେ ବି ତମ ମୁହଁ ଚାହିଁନଥାନ୍ତି।
ସେ ବେକାରିଆ କଥା ଗୁଡ଼ା କହନା। ମୁଁ କ'ଣ ତତେ ହଇରାଣ କଲି? ଯାହା ତ ଭୁଲ ହେଲା ହେଲା, ବର୍ତ୍ତମାନ ମୋର ଇଜ୍ଜତ ମହତ ଅଛି। ତୁ ଚାଲ ମୋ ସାଙ୍ଗରେ, ମୁଁ ଯାହା କ'ଣ ଯିବୁ ନା?
ନାଇଁ, ମୁଁ ଯିବିନି।
ତ ତତେ ବେକାରିଆ କଥା ଗୁଡ଼ା କହୁଛୁ। ଲୋକ ବାକ ସମସ୍ତେ ଯାଉଛନ୍ତି, ଗୋଟେ ତା ସାଙ୍ଗେ ମୋ ମାରିବୁ, ତୋ ତଣ୍ଟି।
ନାଇଁ, ଯିବିନି।
ଆରେ ଭାଇ, ଆରେ ଭାଇ, କଣ ଏଇଟା ମାରୁଛୁ ନା କଣ?
ଆଁ? ତାକୁ ମାରୁନି।
ଆଉ?
ଆରେ ସିଏ ବାପା ହବ, ମୁଁ ମା ହେବି। ଓ, ମୁଁ ବାପା ହେବି, ସିଏ ମା ହବ। ସେଇ ଖୁସିରେ ମୁଁ ମେଡିକାଲକୁ ଆଣିଥିଲି ଚେକଅପ୍ କରିବାକୁ, ଆଉ ସେଇ ଖୁସିରେ ଗୋଟେ ତା ଗାଲରେ ହାତ ମାରି ଦଉଛି। ତମେ କାନ୍ଦୁଛି, ସିଏ ଖୁସିରେ କାନ୍ଦୁଛି।
କାନ୍ଦୁଛି, ତମେ ଗାଲରେ ହାତ ମାରୁଛ?
ତମେ କ'ଣ ନ ବୁଝିକିରି ଚାଲି ଆଇଲା? ତମେ କିଏ ହୋ? ଯାଅ, ତମ ବାଟରେ ଯାଅ ତମେ। ଏଇ ଦେଖ, ଲୋକ ବାକ ସବୁ ଜାଣିଲେଣି, ଆଉ ଦରକାର ନାହିଁ। ମୋ କଥା ଶୁଣିବୁ, ମାନିବୁ ନା ନାହିଁ?
ନା, ମାନିବିନି।
ମାନିବୁନି?
ନାଇଁ।
ଏଇଠି ଥା, ମୁଁ ଯାଉଛି। ତୁ ମୋର କ'ଣ କରିବୁ ତୁ ଚାଲ।
ଓହୋ, କାନ୍ଦନା, ରହ। ଓହୋ, ତାହେଲେ ସିଏ ତୋ ସ୍ୱାମୀ ନୁହେଁ?
ନାଇଁ।
ଆଚ୍ଛା, ହଉ ହଉ, ଚାଲ ମୋ ସାଙ୍ଗେ ଚାଲ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚାହଲି, କିଛି ପାଇବା ଆଶା ମତେ କଲା ଚାହଲି। ହାୟ ତୋ, ହାୟ ତୋ ପ୍ରେମର।
ଭାଇ, ନମସ୍କାର।
ନମସ୍କାର।
ଭାଇ।
କିଏ ଆପଣ?
ମୁଁ ହେଲି ବାଳକୃଷ୍ଣ। ମୁଁ କହିବା କଥା, ସେ ଯୋଉ ଝିଅଟା ଆପଣଙ୍କ ସାଙ୍ଗରେ ସବୁଦିନ ଆସୁଛି, ସିଏ ଆପଣଙ୍କର କ'ଣ ହବ?
ଓ, ସିଏ ଆମ ଘର ପାଖରେ ଘର ଭଡ଼ା ନେଇ ରହିଛି। ସିଏ ମୋ ସାଙ୍ଗ ହିସାବ ହବ ଆଉ।
ଆଚ୍ଛା, ସିଏ ବାହା ହେଇଛି?
ନାଇଁ ନାଇଁ, ବାହା ହେଇନି।
କାଇଁ?
ବାହା ହେଇନି କ'ଣ, ତାର ଗୋଟେ ସ୍ୱପ୍ନ ଅଛି, ସେ ଗୋଟେ ଭୁବନେଶ୍ୱର ଫ୍ଲାଟ୍ କିଣିବ। ଫ୍ଲାଟ୍ ଯିଏ କିଣିଦେବ, ସେ ତାକୁ ହିଁ ବାହା ହବ।
ଆଉ ତମେ ମୋ କଥାଟା ବୁଝୁନା।
ତମ କଥା ବୁଝି?
ହଁ।
ତମେ ବାହା ହେଇଛ?
କୋଉଠି?
ଆଉ ତମେ ସେଦିନ ମେଡିକାଲରେ ଦେଖା ଗୋଟେ ଝିଅକୁ ନେଇ ଯାଇଥିଲ, କହିଲ ମୋ ବାପା ହେବି, ସିଏ ମା ହବ।
ଆରେ, ଯେତିକି ଦେଖେଇଦେଲି ସେତିକି, ମୁଁ ତାକୁ ସେଇ ମେଡିକାଲରେ ଛାଡ଼ି ଦେଇକିରି ପଳେଇ ଆଇଲି।
ଛାଡ଼ି ଦେଇ ପଳେଇ ଆଇଲ?
ଆଉ ତମେ ଚିନ୍ତା କରୁନ, ମୋର ଯୋଉ ଚେହେରା, ମୁଁ ସେ ଝିଅଟାକୁ ବାହା ହେଇକି ନେଇକି ଯିବି, ଏ ଲୋକ ଯୋଉଠି ଦେଖିବେ ମୋର ଆଉ ଇଜ୍ଜତ ମତ ସବୁ ରହିବନି।
ସେ ଝିଅଟା ମାନେ ବିଦା କରିଦେଇଛ?
ମୁଁ ସେଇ ମେଡିକାଲରେ ଛାଡ଼ି ଦେଇକି ତାକୁ ପଳେଇ ଆଇଲି।
ସେ ଝିଅ-
ସେ ଝିଅ କଥା ଛାଡ଼, ତମେ ଏଇ ଝିଅ ସାଙ୍ଗରେ ମୋ ବାହାଘରଟା ଦେଖୁନ।
ଏଇ ଝିଅ ସାଙ୍ଗରେ?
ହଁ।
ଏ ଝିଅ ତା ପାଇଁ ଏଇ ସ୍ୱପ୍ନଟା ଆଜି ଯିଏ ତାକୁ କିଣେଇଦବ ଘରଟା, ଏତେ ପଇସା କୋଉଠୁ ଆଣିବ ତମେ?
25 ଲକ୍ଷ ଟଙ୍କା ମୁଁ ଆଣିକି ଦେବି ତମକୁ।
25 ଲକ୍ଷ?
ଆଉ ତମେ ମତେ ଜାଣିନ ବୋଧେ, ମୁଁ ଏଠିକା ମାର୍କେଟର ମେନ୍ ପିଆଜ ବେପାରୀ।
ପିଆଜ ବେପାରୀ?
ହଁ।
ଆଚ୍ଛା।
ଏଇଠି ଏଇ ଯୋଉ ପିଆଜ ଧରପକଡ଼ ହେଲା, ମୁଁ 30 ଲକ୍ଷ ଟଙ୍କା ମାରିକି ରଖିଦେଇଛି। 25 ଲକ୍ଷ ଟଙ୍କା ସେ ବାବଦରେ ଯାଉ, ଆଉ ଯୋଉ 5 ଲକ୍ଷ ଟଙ୍କା ରହିଲା ଆମର ବାହାଘରରେ ଖର୍ଚ୍ଚ ବାର୍ଚ୍ଚ ହବ। ଆଉ କ'ଣ, ତମେ ଖାଲି ମୋ କଥା ବୁଝ।
ହଉ ଠିକ ଅଛି, ମୁଁ ତ ସେ ଝିଅ କଥା କିଛି ଜାଣିନି, ମୁଁ ତମକୁ 3 ଦିନ ଭିତରେ କହିବି ଆଉ।
ଆଉ ଭାଇ, 3 ଦିନ କଥା କୁହନି ଭାଇ, ତମେ ଆଜି ବୁଝ।
ତମେ କଣ ପୁରା ବିକଳରେ ଅଛ?
ବିକଳରେ ଅଛି କ'ଣ ଭାଇ, ତମେ ଜାଣିପାରିବନି ମୁଁ ଯୋଉ ଅବସ୍ଥାରେ ଅଛି। ତମେ ଆଜି ବୁଝ, ତମେ କହିବ ଯଦି ମୁଁ ଏଇନେ ପଇସା ନେଇକି ଯାଇ ପହଞ୍ଚି।
ନାଇଁ ନାଇଁ, ଏଇନା ନୁହେଁ। ଶୁଣ, ତମେ କାଲି 10ଟା ବେଳକୁ ଆମ ଘରକୁ ଆସ।
ହଁ।
ହେଲା କି? ମୋ କାର୍ଡ଼ଟା ରଖ, ମୋ କାର୍ଡ଼ଟା ରଖି ତମେ ଆମ 10ଟା ବେଳକୁ ଆମ ଘରକୁ ଆସ, ସେଇଠି କଥା ହବା ଆଉ।
ଏଇଟା ଫାଇନାଲ?
ଫାଇନାଲ।
ଆଉ ଭାଇ, ମୋ ହୃଦୟ ଭାଙ୍ଗିବନି ଭାଇ?
ନାଇଁ ନାଇଁ ନାଇଁ।
ହଁ?
ନାଇଁ।
ହଉ ଭାଇ, ମୁଁ ଏଇଟା ଫାଇନାଲ ଆଉ।
ଆଜ୍ଞା।
ଆଜ୍ଞା।
କାଲି ଯାଇ ପହଞ୍ଚିବି।
ଆଜ୍ଞା, ପଇସା ଧରିକି ଆସିବ।
ପଇସା ନେଇକି ଯାଇ ପହଞ୍ଚିବି।
ପଇସା ଧରିକି ଆସିବ। ପଇସା ଦେଖିଲେ ମୁଁ ଯାଇକି ତା ସହିତ କଥାବାର୍ତ୍ତା କରିବି।
ହଁ, ତାହେଲେ ଠିକ ଅଛି।
ହେଲା।
ହଉ ଭାଇ।
ତତେ କୋଉଠି ନେଇ ରଖିବି କହ ଆଗ ରାଜହଂସୀ ହଏ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ।
ସାଗର ବାବୁ, ଭାଇ ନମସ୍କାର।
ନମସ୍କାର। କଣ ଏତେ ସକାଳୁ ସକାଳୁ?
ସାଗର ବାବୁ, ଏ ବିଶ୍ୱାସ କରିବନି, କାଲି ରାତିଠୁ ଭାଇ ମୁଁ ଶୋଇନି।
କାଇଁ, କଣ ମଶା କାମୁଡ଼ିଲେ?
ନାଇଁ, ମଶା କାମୁଡ଼ିଲେ କଣ? ଆରେ, ତମେ ଯୋଉ କଥା ମତେ କହିଥିଲ, ଆଉ ମୁଁ ଟଙ୍କା ଆଣିକି ବା ଆସିଛି।
ଟଙ୍କା ନେଇ ଆସିଛ?
ଆଉ 25 ଲକ୍ଷ ଟଙ୍କା ଆଜିରେ ଅଛି। ହଁ।
ଆଚ୍ଛା, ହଉ। ଆଉ ତାହେଲେ କଣ କହୁଛ କୁହ।
ଆଉ ତମେ ସେ ଝିଅକୁ ଡାକୁନା।
ଆରେ ସିମି।
ଆଜ୍ଞା ଭାଇ।
କଣ ହେଲା?
ଟାଙ୍କିରୁ ପାଣି ସରିଯାଇଛି।
ପାଣି ସରିଯାଇଛି?
ହଁ, ଲାଇନ ବି ନାହିଁ।
ଏ।
ମୁଁ ଗାଧେଇବି କେମିତି କହିଲ?
1200, ଲାଇନ ନାହିଁ, ପାଣି ନାହିଁ, କଣ କରିବା ଆଜି?
କିଛି ବ୍ୟସ୍ତ ନାହିଁ ସାଗର ବାବୁ। କୋଉଠି ଟ୍ୟୁବୱେଲ କୋଉଠି? ହଁ।
ତଳେ।
ବାଲ୍ଟି କୋଉଠି ଭାଇ?
ବାଲ୍ଟି ଗାଧୁଆ।
ମୁଁ ପାଣି ନେଇ ଆସିବି। ଆରେ, ମୁଁ ପାଣି ନେଇ ଆସିବି, ଗାଧେଇବେ ମାନେ ମୁଁ ପାଣି ନେଇ ଯାଉଛି, ତମେ ଖାଲି ଏଇଠି ବସିଯାଅ। ମୋ ଚଷମା ରହିଲା, ମୁଁ ସାଙ୍ଗେ ସାଙ୍ଗେ ପାଣି ଆଣିକି ଆଉଛି।
ବାଳକୃଷ୍ଣ ଆଇଲ?
ଯୋଉ
ପାଣି ଫୁଲିଗଲା?
ହଁ, ପାଣି ଫୁଲ କରିଦେଲି। ଆଉ ସେ ଝିଅକୁ ଡାକ ହେ।
ଆସିବା, ଗାଧେଇ ଯାଇଛି, ଗାଧେଇକି ଆସିବୁ।
ଗାଧେଇକି ଆସିବ।
ସିମି।
ଆଜ୍ଞା ଭାଇ।
ଟିକେ ଚା ଆଣିଲୁ ବାଳକୃଷ୍ଣ ପାଇଁ।
ନଉଛି।
ଜଲ୍ଦି ଆଣ, ଜଲ୍ଦି।
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ସେ ବାଳକୃଷ୍ଣ ଚା ପିଇଲେ ନା କଣ ବା?
ପାଣି ହେଇଗଲା।
ତମେ କଣ ଚା ଟା ବି ପିଇ ପାରୁନ ଠିକ? ଆରେ ସିମି, ଆରେ କଣ ହେଲା? ତାଙ୍କ କଥା ତୁ ରାଜି ନା ରାଜି?
ରାଜି ଭାଇ, କିନ୍ତୁ ଗୋଟେ ପ୍ରୋବ୍ଲେମ।
ପୁଣି କଣ ପ୍ରୋବ୍ଲେମ?
ବାହାଘର ପରେ ମତେ ଯଦି ସେ ଛାଡ଼ି ଦିଅନ୍ତି?
ନାଇଁ, ସିଏ ଆଉ ସେତେବେଳେ ଭୁଲ କରିବେ? ଥରେ କରିଥିଲେ ନା ମୋ ଆଗରେ, ଆଉ ଭୁଲ କରିବେ? ମୁଁ ସେଥିପାଇଁ ଆଗୁଆ ତ ମାନେ ନେଇଯାଇଛି ଏଗ୍ରିମେଣ୍ଟ ପେପର ଟୋଟାଲି। ଏ ଦସ୍ତଖତ ନିଜେ ମାରିବେ, ତାପରେ ମୁଁ ତାଙ୍କ ଜୀବନ ନେଇଯିବି ଟୋଟାଲି। ସାର୍, ଦସ୍ତଖତ ମାରିବ କି?
ହଁ, ଦିଅ, ମତେ ଦିଅ, ମୁଁ ଦସ୍ତଖତ ମାରିଦେଉଛି। ମୁଁ ଆଉ ଛାଡ଼ିଲା ଭଳିଆ ପରିସ୍ଥିତିରେ ଅଛି ଟୋଟାଲି? ମୁଁ ଛାଡ଼ିବିନି।
କଣ ଲେଖା ହେଇଛି ପଢୁନ?
କିଛି ମୋର ପଢ଼ିବା ଦରକାର ନାହିଁ।
ଆଚ୍ଛା।
ଠିକ ଅଛି।
ତମେ କୁଆଡ଼େ ଯାଉଛ? ଏଇଠି ବସ। ତମେ କଣ ଏମିତି?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡାନ୍ସ ନଚେଇ ଦେଲୁ।
ପାଗଳ ହେଇଗଲା ନା କଣ?
ମୁଣ୍ଡଟା କିଛି କାମ କରୁନି ସାଗର ବାବୁ।
ତ ବସ, ବସ, ବସ। ତମେ ପାଣି ବୋହିକି ଆଇଛ ତ, ତମ ମୁଣ୍ଡ କାମ କରୁନି। ବସ, ବସ। କଣ ହେଇଛି ବୁଝା ରଖିବା।
ଏଇ ସାଗର ବାବୁ, ଆଉ ଦସ୍ତଖତ ଫସଖତ ସବୁ ସରିଗଲା, ତମର ବିଶ୍ୱାସ ତୁଟିଗଲା।
ଆଜ୍ଞା।
ଆଉ ଡେରି କାହିଁ କରୁଛ?
କଣ ହେଲା କି?
ବାହାଘରଟା ଆଉ ଡେରି କାହିଁ କରୁଛ?
ବାହାଘର?
ହଁ।
ଆଜି ବାହାଘର?
ଆଉ?
ହେ, ଆଜି କଣ ବାହାଘର ମୁଁ ବୁଝିପାରୁନି। ତାର ବାପା ମା କେହି ନାହାନ୍ତି, ତମର ବାପା ମା କେହି ନାହାନ୍ତି, ବାହାଘର କେମିତି?
ଆରେ, ତମେ ବାପା ମା ହେଇଯାଉନ କାହିଁ? ଅସୁବିଧା କଣ?
ବାପା ମା ଦିଟା କହିବେ।
ଆଉ ଆଉ 25 ଲକ୍ଷ ଦେଇସାରିଲେ ତେବେ ସେଇଥିରେ ବାପା ମା ହେଇକି ଚଳେଇଥିଲେ ଭାଇ, ଆଉ ଡେରି କର।
ଦି ଜଣଙ୍କର। ବାହାଘର କୋଉଠି କରିବା?
କାଳୀ ମନ୍ଦିରରେ।
ମନ୍ଦିରରେ କରିବା?
ହଁ।
ଆଉ ତାହେଲେ ଠିକ ଅଛି, ତମେ ଗୋଟେ କାମ କର, ଶୁଣନ୍ତୁ, ଗୋଟେ ବାହାଘରଟା ଛୋଟିଆ ଜିନିଷ ନିହାତି 2-3 ଦିନ ଲାଗିବ ନା ନାଇଁ? ସବୁ ଟେଣ୍ଟ ଫେଣ୍ଟ, ବରଯାତ୍ରୀ ଆସିବେ ଖାଇବାକୁ, ତମେ 3 ଦିନ ସମୟ ଦିଅ।
ଆହୁରି 3 ଦିନ ଭାଇ ଆସୁଛି।
ଯାଉନ, ପୁଣି କଣ ହେଲା?
ନାଇଁ, ମୁଁ ଯାଉଛି, ମୁଁ ମୁଣ୍ଡଟା କିଛି କାମ କରୁନି ଆଉ।
ହଉ, ଯାଅ।
ଆଜ୍ଞା ବାପା, ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା ବାଳକୃଷ୍ଣ ବାବୁ, ଆମେ ରହିଲୁ। ଆପଣ ସ୍ତ୍ରୀ ଲାଗିଲେ, ଆମେ ଯାଉଛୁ।
କଣ ବାପା, ଆପଣ କପଟ କରୁଛନ୍ତି?
କଣ କପଟ କରୁଛୁ?
ଆଉ ବୋହୂର ମୁହଁ ଦେଖିନାହାନ୍ତି, ଆପଣ ପଳେଇବେ?
ମୁହଁ କଣ, ସିଏ ମୋ ଘର ପାଖରେ ରହୁଥିଲା, ମୁଁ ମୁହଁ କଣ ଦେଖିବି?
ଓ ବାପା, ସେ ପେଣ୍ଟ ପିନ୍ଧା ବେଳ ଦେଖିଥିଲ, ବର୍ତ୍ତମାନ ଲୁଗା ପିନ୍ଧା ବେଳଟା ଦେଖିବ ନା ଆଉ।
ବୁଝିପାରୁନ।
ଏଇ ଧନ, ଧନ, ବାପାଙ୍କୁ ମୁହଁ ଦେଖେଇଦେଲ, ବାପାଙ୍କୁ ମୁହଁ ଦେଖେଇ ଦିଅ, ଦିଅ, ଦିଅ।
ଓହୋ ଭାଇ, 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 କଣ ହେଲା ତମର?
ଏଇ, ତମର କଣ ହେଲା? ଉଠ ଏଇ।
ଆରେ ଭାଇ, ସେମିତି କାହିଁ ପାଣି ଢାଳୁଛ?
ଆଉ
ସେମିତି ଢାଳିଲେ କଣ ଆସିବ କି? ଏଇ ଦେଖ, ପାଣି ଉଠି ଯାବେ।
ସେ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା? କିଏ ଆରଟା କୁଆଡ଼େ ଗଲା?
ଆରଟା ମାନେ କିଏ? ଏଇଟା ତମ ସ୍ତ୍ରୀ, ତମ ସ୍ତ୍ରୀ।
ଏ ନାଇଁ, ଇଏ ନୁହଁ, ସେଇଟା କୁଆଡ଼େ ଗଲା?
କିଏ? ଆରେ କୋଉ ଝିଅ?
ସେ ଝିଅ, ଆର ଝିଅଟା କୁଆଡ଼େ ଗଲା?
ସିଏ ତା ବାଟରେ ଅଛି।
ଆଁ, କୁଆଡ଼େ ଗଲା?
ସେ ଆସିବ।
ହଁ, ତାକୁ ଡାକ, ତାକୁ ଡାକ, ତାକୁ ଡାକ ଶୀଘ୍ର।
ଆରେ ସୀମା।
ତୋ ପ୍ରେମରେ, ତୋ ପ୍ରେମରେ ନାଗିନା ସଜେଇ ଦେଲୁ।
କଣ ଭାବୁଛ, ମତେ ବାହା ହବା ପାଇଁ ଚାଲି ଆସିଛ? ବହୁତ
ଛାଡ଼। ଓ ସାଗର ବାବୁ, ବାପା ନାଇଁ, ବାପା ନୁହଁ। ଓ ସାଗର ବାବୁ।
ଆଜ୍ଞା।
କଣ ମତେ ସେଇଟାକୁ ଦେଖେଇଲ, ଏଇଟାକୁ କଣ ଦେଲ?
ଏଇଟାକୁ ଦେଖେଇଲି।
ଆଉ?
ଏଇଟାକୁ ତମେ ଛାଡ଼ିଥିଲ।
ମୁଁ ଛାଡ଼ିଦେଲି?
ଆଉ?
ତମେ ଦି ଜଣ ତାହେଲେ ପ୍ଲାନ୍ କରି ମତେ ଏ ଅବସ୍ଥା କରିଛ ନାଇଁ? ତମ ଦି ଜଣଙ୍କୁ ମୁଁ ଥାନାରେ ପୁରେଇବି।
ମାନେ ତୁ ମତେ ପୁରେଇବୁ ନା ମୁଁ ତତେ ପୁରେଇବି?
ଆଁ?
ମୁଁ ପୁରେଇବି। 25 ଲକ୍ଷ ଦେଇଛି, ଆଉ ଅଧିକା କପି ବହେ ଖାଇ ଖାଇକିରି ଚୁପଚାପ ଆକୁ ଧର, ତା ସ୍ତ୍ରୀ ଭାବି ମାନିକି ନେଇକି ଯା।
ଆଉ ରେଳ ଚଢେଇ ଦେଲ ଫଳ ଉପରେ, ଆଉ ମୋ ମୁଣ୍ଡ ଖରାପ ଆଉ।
ଆଜ୍ଞା, ଯା ଯା, ବାଟେ ବାଟେ ଯା।
ଆରେ ଆରେ, ରୁହ ରୁହ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?